Hi friends, welcome to Study Spandan. Friends, +2 ପିଲାମାନଙ୍କର ପରୀକ୍ଷାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। 17 ତାରିଖ ଯାଏଁ ଆବେଦନ କରିପାରିବେ ଏବଂ ପରୀକ୍ଷା କେନ୍ଦ୍ରକୁ ନେଇ ନୂଆ ନୋଟିଫିକେସନ୍ ଆସିଛି। ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, 2023 ମାର୍ଚ୍ଚ ମାସରେ ଆମର ପରୀକ୍ଷା ହେବାକୁ ଯାଉଛି ଏବଂ ସେଥିରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ପରୀକ୍ଷା ପାଇଁ, ସେମାନଙ୍କୁ ଆଉ ଟିକେ ସମୟ ଦିଆଯାଇଛି। 17 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି, ବୁଝିପାରୁଛ ନା ନାହିଁ? ସେମାନଙ୍କୁ କିନ୍ତୁ 450 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ମାନେ ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, 21 ତାରିଖ 22 ତାରିଖରେ ଫର୍ମ ଫିଲ୍ଅପ୍ ଡକୁମେଣ୍ଟକୁ ନେଇକି ଦାଖଲ କରିବେ, 21 ତାରିଖ 22 ତାରିଖରେ ହେଲା। ଏନେଇ ମଧ୍ୟ ଆସିଛି, ଆମର CHSE ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ପରୀକ୍ଷା କେନ୍ଦ୍ରକୁ ନେଇ, ପରୀକ୍ଷା କେନ୍ଦ୍ରରେ ଆପଣଙ୍କର କିଭଳି କଡ଼ା ସୁରକ୍ଷା ରହିବ। ବିଶେଷ କରି ଆପଣଙ୍କର ଯେଉଁ CCTV camera, ଆମେ ଯଦି କହିବା, କ୍ୟାମେରା ନିହାତି ରହିବ। ତେଣୁ କେଉଁଠି କେଉଁଠି ରହିବ ଦେଖନ୍ତୁ। ଆପଣଙ୍କର ପରୀକ୍ଷା କେନ୍ଦ୍ର ରହିବ, ଆପଣଙ୍କ ଲାବୋରେଟୋରୀରେ, ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ରେ ସବୁ CCTV camera ଲଗାଇବାକୁ ନିର୍ଦ୍ଦେଶ ଆସିଛି। ଆପଣଙ୍କର ସବୁଠି କ୍ୟାମେରା ହିଁ ରହିବ। ତେଣୁ ଆପଣମାନେ ଦେଖିପାରୁଥିବେ, 2023 ଯୁକ୍ତ 2 ପରୀକ୍ଷା ପାଇଁ ସବୁ କେନ୍ଦ୍ରରେ CCTV ଯାଞ୍ଚ କର। CCTV ଠିକ୍ କାମ କରୁଛି କି ନାହିଁ, ଯେଉଁଟା କାମ କରୁନି ତାକୁ ଠିକ୍ କର, ହେଲା। ତେଣୁ ଆପଣଙ୍କର ଯେଉଁଠି ଆପଣ ପରୀକ୍ଷା ଦେବେ, ନିଶ୍ଚିତ ଆପଣ CCTVରେ ପରୀକ୍ଷା ଦେବେ, ହେଲା। କ୍ୟାମେରାରେ ଆପଣମାନେ ପରୀକ୍ଷା ଦେବେ। ତା ସହିତ ଆପଣଙ୍କର ଯେଉଁଠି ଲାଗିନି, ସେଠାରେ ତୁରନ୍ତ CCTV ଲଗାଇବା ପାଇଁ ନିର୍ଦ୍ଦେଶ ଆସିଛି। ଆସନ୍ତା 30 ସୁଦ୍ଧା ସବୁଠି CCTV ଲାଗିବା ନେଇ ସାମ୍ସ ସ୍ପେସ୍ରେ ଅପଡେଟ୍ କରିବାକୁ କୁହାଯିବ। ତେଣୁ ଆପଣଙ୍କର ସବୁ କଲେଜ, ଯେଉଁ ଯେଉଁ କଲେଜରେ CCTV ଲାଗିନାହିଁ ସେଣ୍ଟରରେ, ସେଠି ଲଗେଇ ଦେବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଲଗେଇ ସାରିଲା ପରେ ଆପଣଙ୍କର ଡିସେମ୍ବର 30 ସୁଦ୍ଧା ଲଗା ହେଲା ବୋଲି ଅପଡେଟ୍ ଦିଆଯିବ। ଏବଂ ତାପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଆପଣଙ୍କର ମାର୍ଚ୍ଚ ମାସରେ ପରୀକ୍ଷା ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ଯେଉଁ ରହିଛି ପ୍ରାକ୍ଟିକାଲ ଗୁଡ଼ିକ ଆପଣଙ୍କର ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।